ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସେସବୁକୁ ଦେଖିପାରିବେ। ଆଉ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ, ଆଜି ସକାଳ ଏବେ ଆସି ଟାଇମ୍ ହେଲାଣି 7:30 ଆଉ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ପୂଜା ବି ଆମର ସରିଗଲାଣି, ମା ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି, କିଛି ବି କରେଇ ଦେଉନି। ନାଇଁ ନାଇଁ, ଗାଡ଼ି ନେ। ହୁଁ, ହେଇଗଲାଣି। ଧର। ଆଉ ଚାଲିଛି। ଖାଲି ରଡ଼ି କରୁଛି, ମାନେ କିଛି ବୋଲି କିଛି କରେଇ ଦଉନି। ଏଇଠି ଦେଖ, ଏଇଠି ଏଇଠି ଏପଟେ ଆସିଲାଣି ମାଙ୍କଡ଼ ଝରକା ପଟେ। ଏଇଠି ଅନେଇଛି, ଦେଖ କେମିତି ଆସି ନବ ବୋଲି। ଦେଖ, ଦାଦୁ ଆସିଲେଣି। ଦାଦୁ ଦେଖିଲେ ତାର ସରିଲା, ପୁରା ଯିବ ବୋଲି ତରତର ସେ ଦାଦୁ ସାଙ୍ଗେ। ଗଲା ଭାରି ବାବାଙ୍କ ପାଖକୁ। ମୁଁ ଏବେ ଯାଉଛି ତଳକୁ ଯିବି, ଆମର କ'ଣ ଟିଫିନ୍ ହେବ, କାରଣ ଆଜି ଗୁରୁବାର ଅରୁଆ ଯେହେତୁ, ଆମେ ତ ସବୁବେଳେ ଗୁରୁବାର ଅରୁଆ ହିଁ ଖାଉ। ଯାଇ ଦେଖେ ଆଗକୁ କ'ଣ ହେଉଛି। କେତେ କାମ ବି ମୋର ଆଜି ପଡ଼ିଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ତଳକୁ ଆସି ପହଞ୍ଚିଗଲି। ମା ଆସିନାହାନ୍ତି, ଆସିବେ ଆଉ ଟିକେ ହେଲା। ପୁଅ ବି ତଳେ ଅଛି ବାବାଙ୍କ ପାଖରେ। ମୁଁ ଭାବିଲି କ'ଣ ଟିଫିନ୍ ବନେଇଥାନ୍ତି, ଦେଖିଲା ବେଳକୁ ବାବା ଏତେ ଗୁଡ଼ିଏ ପିଠା ନେଇକି ପଳେଇ ଆସିଛନ୍ତି ପୁରା। ଏବେ ଯାଉଛି ଟିକେ ଆଳୁ ତରକାରୀ କରିବି, ସାଧାରେ ଖିଆ ହେବ ପିଠା ଆଳୁ ତରକାରୀ। ତାପରେ ରୋଷେଇ ଷ୍ଟାର୍ଟ ହେବ। ପୁଣି ରୋଷେଇ କ'ଣ ହେବ ଦେଖାଯିବ। ଏମିତି ଡେଲି ଡେଲି ପୁରା କାମ ଚାଲିଛି। ମଣିଷ ଜୀବନରେ କିଛି ନାହିଁ, ଖାଲି ଖାଇବା ପିଇବା କାମ, ସେ ରୋଷେଇବାସ କାମ ଖାଲି। ଆପଣମାନେ ତ ଦେଖିଲେ ଏବେ ମୋତେ କେମିତି ଠୁକୁ ପୁରା ହଇରାଣ କରୁଛି ସେ। ଏ ଥାକରେ ମୁଁ ପର୍ଦ୍ଦା ଗୁଡ଼ା ସବୁ କାଢ଼ି ଦେଇଥିଲି, ସେ କିଛି ବି ଡବା ରଖେଇଦେଲାନି। ମୁଁ ବାଧ୍ୟ ହେଇକି ତା ବାବାଙ୍କୁ କାଲି କହିଲି, ମୁଁ କହିଲି ତମେ ସବୁ ପର୍ଦ୍ଦା ଗୁଡ଼ା ପୁଣି ଲଗାଅ। ସେ ପର୍ଦ୍ଦାକୁ ସେ ଜାଣିଗଲାଣି, ସେ ଆସି ତାକୁ ଟେକି ଦେଉଛି, ଯେତେକ ଡବା ସବୁ ଥୁଆ ହେଇଛି କାଢ଼ିକି ନେଇକି ତଳେ ଗଦା କରିଦେଉଛି। ପୁଣି ଗୋଟେ ନେଲା ପରେ ତା ମନ ବୁଝିବନି, ସେକେଣ୍ଡ ଟାଇମ୍ ଆଉ ଗୋଟେ ଆସିକି ନେବ। ଏମିତି ଚାଲିଛି ତାର କାମ। ବଡ଼ କାମିକା ସେ ଆମ ଘରେ। ମା କହିଲେ ସେ ବଡ଼ କାମିକା ଆମ ଘରେ। କାଲି ମୁଁ ତାକୁ କହିଲି, ଆଉ ସେ ତମ ଦିଦା ନୁହେଁ? ସିଏ କ'ଣ କଲା, ଉପରକୁ ଯାଉଥିଲା ଶୋଇବା ପାଇଁ, ଆଉ ଗଲାନି। ସେମିତି ଜାବୁଡ଼ିକି ଧରିଲା ପୁରା ତା ଦିଦାକୁ, ଛାଡ଼ିକି ଗଲାନି ତାକୁ। ସେମିତି କାଲି ମା ପୁରା ଶୁଆଇଲେ, ତାପରେ ମୁଁ ତାକୁ ନେଇକି ଗଲି, ଯେମିତି ଶୋଇ ପଡ଼ିଲା। ତା ବାବା ଆଜି ଡ୍ୟୁଟି ଯାଇଛନ୍ତି, ତ ସେ ଶୁଆଇ ଦେଉନି ରାତିରେ, ଏତେ ହଇରାଣ କରୁଛି। ପରଦିନ ରାତିରେ ମୋତେ ପୁରା 4ଟାରେ ମୁଁ ଶୋଇଛି ପୁରା। ସେମିତି ସେ 10:30ରୁ 11ଟା ଶୋଇଥିଲେ ତଳେ, ମୁଁ ତାକୁ ଉପରକୁ ନେଇକି ଗଲି, 15-20 ମିନିଟ୍ ଶୋଇଛି, ତାପରେ ଫାଇନାଲି ସେ ଉଠିଗଲା। ମୁଁ ସେମିତି ପୁରା ଅନେଇଛି ଯାଇକି ପୁରା 4ଟା 5 କି 10 ହେଲା ମୁଁ ଶୋଇଥିଲି। ଟିକେ ଲେଟ୍ରେ ଉଠିଲି, 6ଟା 40 ଖଣ୍ଡେ ହେଇଥିଲା ମୁଁ ଖାଲି ଉଠିଲି। ଆଜି ତ ଯେହେତୁ ଗୁରୁବାର, ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ସେ କେମିତି ଆଜି ରାତିରେ ଟିକେ ଶୋଇପଡ଼ୁ, ମୋତେ ସକାଳୁ ଉଠିବାର ଅଛି। ଏବେ ଆସିଲାଣି ବାବାଙ୍କର ତାଙ୍କର। ବାବା ଏବେ ଆମର ଖାଇବେ। ଆସିଲେ ଭାରି ବୁଲି ବୁଲି। ହେଲୋ ଗୋପାଳ।
ଖାଇବ?
ଯା ବାବାଙ୍କୁ ଇଏ ଖାଇବା ପାଇଁ।
ଖାଇଲି ତ।
ମୁଁ ଆଜି ଖାଇକି ଶୋଇପଡ଼ିଥିଲି ଆଉ ଏବେ ଉପରକୁ ଉଠିକି ଆସିଲି। ବାପ ପୁଅ ଏଡ଼ିକି ଇଏ ତା ଲୁଗା ଧରିଛି ଶୋଇବା ପାଇଁ, ତା ବାବା ତାଙ୍କର ଘୋଡ଼ିକି ଶୋଇଛନ୍ତି। ଓହୋ, ତୋ ବାବା କିସି କରିଦେଲ। ଯାଇଛି ତା ବାପା କିସି କରିବା ପାଇଁ। ଆଜି ତ ତମେ ଅଛ ମୋ ବ୍ଲଗରେ, କିଛି ଗୋଟେ କହୁନ। କହୁନ ଗୋଟେ କିଛି, କିଛି କହିବନି।
ମୁଣ୍ଡ ବିନ୍ଧୁଛି।
ସାଙ୍ଗମାନେ ଆସିକି ତମ ମୁଣ୍ଡ ଚୁପିଦେବେ। ଓ, ତମ ଟିକେ ଦେଖ ଚନ୍ଦ୍ରବଦନ, ଏ ତମ ଚନ୍ଦ୍ରବଦନ ଚେହେରା ଟିକେ ଦେଖ।
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି, ହଉ ଚିପିଦେବା। ଆଉ ମୋର ଯେତେବେଳେ ମୁଣ୍ଡ ବିନ୍ଧୁଥିବ, ସେତେବେଳେ ମୋତେ କହିବେ, ହଉ ମୁଣ୍ଡ ବିନ୍ଧୁଛି, ଆଉ ମେଡ଼ିସିନ ଲଗେଇଦିଅ, ଭଲ ହେଇଯିବ। ଏବେ ନିଜେ ଘୋରି ଫୋରି ଶୋଇପଡ଼ୁଛନ୍ତି। ଆକୁ ଦେଖ, ଇଏ କ'ଣ ହେଉଛି ଏଠି। କୁଆଡ଼େ କୁଆଡ଼େ କୁଆଡ଼େ? ବିଛା ଅଛି ଖଟ ତଳେ। ଓହୋ, ମୁଁ ଶୁଖିଯା ମୁଆଁ। ଓଃ, ଲୋକର ମୁଣ୍ଡ ଚିପା ଏମିତି ଏମିତି ହବ। ନା ନା, ଥରେ ମୋ ବେକ ଏଇ ସାଇଡ଼ଟା ଜୋରେ ବିନ୍ଧା ହେଉଥିଲା, ମୁଁ ତାଙ୍କୁ କହିଥିଲି, ପୁରା ତେଲ ମାରିକି ଏମିତି ଘଷି ଦେଇଥିଲେ, ସେଇଦିନ ମୋତେ ପୁରା ବଢ଼ିଆ ଲାଗିଲା। 3-4 ଘଣ୍ଟା ହାଲକା ଲାଗିଲା ପୁରା ମୋ ବେକ। ହଉ ଚାଲ, ମୁଣ୍ଡ ଚିପିଦେବା ଟିକେ। ମାନେ କେମିତି ଦେଖାହେଉଛି ମୁହଁ ଶୀତରୁ ପୁରା ଶୁଖିଲା ଶୁଖିଲା ହେଇକି। ହାଏ ଫ୍ରେଣ୍ଡସ୍, ମୁଁ ତ ସେତେବେଳେ କହୁଥିଲି ଆପଣମାନଙ୍କୁ, ସନ୍ଧ୍ୟାବେଳେ ମୁଁ ଯେତେବେଳେ ରୋଷେଇ ସାରିକି ମୋତେ ଆଜି ଥକା ଥକା ଲାଗିଲା, ମୁଁ ଶୋଇ ପଡ଼ିଥିଲି। ତାପରେ ଉଠିକି ସନ୍ଧ୍ୟା ଦେଇକି ଟିକେ ପ୍ରାର୍ଥନା କରି ତଳକୁ ଆସିଲି। ଆମେ ଚା ଖାଇକି କିଛି ଏମିତି ଟିକେ ପିଆଜ ଫିଆଜ ଆଣିଥିଲେ, ଖାଇଲୁ। ଆଉ ମୁଁ ତ ଆଜି ଦିନବେଳା ଅରୁଆ ହିଁ ହେଇଥିଲା, ଆଉ ସେଇଟା ଖାଇଥିଲୁ। ଆଜି ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା ହେଇଥିଲା। ଆଉ ଏବେ ମୁଁ ଏଇଠି କୋବି ଆଳୁ ଭଜା ବସେଇ ଦେଇଛି, ଆଉ ଏପଟେ କ୍ଷୀର ବସେଇଛି। ତ ଯେହେତୁ ଆଜି ଗୁରୁବାର, ସେମିତି ତ ପିଆଜ ରସୁଣ କିଛି ହେବାର ନାହିଁ, ଆଉ ପରଟା ହେବ, ଭଜା, କ୍ଷୀର ଖିଆ ହେବ। ପୁଅ କିଛି କରେଇ ଦେଉନି ମାଆଙ୍କୁ ବାବାଙ୍କୁ, ସେପଟେ ଏତେ ହଇରାଣ କରୁଛି ପୁରା। ମା ବାବା ତ ସେପଟେ ଧରି ବସିଛନ୍ତି, ମୁଁ ଏପଟେ ରୋଷେଇ କରୁଛି। ତା ବାବା ନାହାନ୍ତି, ଗୋଟେ କୁଆଡ଼େ ଯାଇଛନ୍ତି। ମା ତାକୁ ଖାଲି ଧରିକି ବୁଲୁଛନ୍ତି, ସେତେ ଦୁଷ୍ଟ ହେଉଛି। ଆପଣମାନେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଆ ପର ନେକ୍ସଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହିବି। ଏବେ ତ ପୁଣି ଆଜି ମୁଁ ନ୍ୟୁଜ୍ ଦେଖୁଥିଲି, କାରଣ କୋଭିଡ଼ ପୁଣି ବ୍ୟାକ୍ କଲାଣି। କାରଣ ଯେତେବେଳେ ସେକେଣ୍ଡ ଲହର ଆସିଥିଲା, ସେତେବେଳେ ମୋତେ କୋଭିଡ଼ ହେଇଥିଲା। ମାନେ ସେତେବେଳେ ପୁରା ସିରିୟସ୍ ଥିଲା ଚାରିଆଡ଼େ। ମାନେ କୋଭିଡ଼ ନାଁ ଆସିଲେ ମାନେ ଲୋକଙ୍କୁ ଗୋଡ଼ ହାତ ଥରୁଥିଲା, ମାନେ ଚାରିଆଡ଼େ ଖାଲି, ମାନେ ସବୁ ଯାହାକୁ କୋଭିଡ଼ ହେଉଥିଲା, ମାନେ ସେ ପୁରା ଯାଉଥିଲା ଡେଥ୍। ତ ସେଇ ଟାଇମ୍ରେ ମୋତେ କୋଭିଡ଼ ହେଇଥିଲା ଆଉ ଏତେ ସିରିୟସ୍ ମୁଁ ହେଇଯାଇଥିଲି, ମୁଁ କେବେ ବଞ୍ଚିବି ବୋଲି ଭାବିନଥିଲି। ମୁଁ ମୋ ନିଜ ମାନେ ନିଜେ ହିଁ କିଛି କରିକି ବଞ୍ଚିଛି ଆଉ ଭଗବାନଙ୍କ ଆଶୀର୍ବାଦ। ଆସି କବାଟ ବାଡ଼େଇଲାଣି, ମୋତେ ବ୍ଲଗ୍ ବି ଟିକେ ବନେଇ ଦେଉନି ସେ। ମୁଁ କବାଟ ଦେଇଦେଇଛି ତାକୁ। ଏ ଘରେ ଆସି ସବୁ ଡବା ଫବା ଟାଣି ନେଇ ପଳଉଛି, ମୋତେ କିଛି କରେଇ ଦେଉନି। ତ ସେଇ ଭିଡ଼ିଓ ମୁଁ କେମିତି କ'ଣ କରିଥିଲି, ସେଥିରୁ ରିକଭରି ହେଇଥିଲି, ତ ସେଇଟା ମୁଁ ଆଣିବି ୟାପରେ ନେକ୍ସଟ ବ୍ଲଗ୍ ଭାବୁଛି, କାରଣ ମୋତେ ଟିକେ ଟାଇମ୍ ମିଳୁନି ସେଇ ବ୍ଲଗ୍ଟା ବନେଇବା ପାଇଁ। ତ ଆପଣମାନେ କହୁଥିବେ ଡେଲି ଡେଲି ଗୋଟେ କ'ଣ ସେମିତି ସବୁ ଦେଖାଉଛି, କାରଣ ମୁଁ ତ ଘରେ ଅବି ରହୁଛି, ଛୋଟ ଛୁଆଟା ମୋର, ମୁଁ ତ ଆଉ କ'ଣଟା ବି କରିପାରି, ବାହାରକୁ ଯାଇ ବି ପାରୁନି। ଆକୁ ବି ଟିକେ ଟିକେ କୁଆଡ଼େ ଗଲେ ଥଣ୍ଡା ଫଣ୍ଡା ହେଇଯାଉଛି, ତ ମୁଁ କୁଆଡ଼େ ଯାଇ ବି ପାରୁନି। ଆଉ ଆପଣମାନେ ଦେଖିବେ, ମୋତେ କମେଣ୍ଟରେ ଜଣେଇବେ। ଯଦି ଛୋଟ ଛୁଆଙ୍କ ବିଷୟରେ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଛୋଟ ଛୁଆଙ୍କୁ ଯେଉଁ ନଜର ଲାଗେ ତା ବିଷୟରେ ବି ଗୋଟେ ବ୍ଲଗ୍ ଆଣିବାର ଅଛି। ସେଇଟା ବନେଇଛି, ସେଇଟା କିନ୍ତୁ ଏଡ଼ିଟିଂ କରିନି, ପକେଇବି। କେମିତି କ'ଣ ସେଇଟା ମୁଁ କରେ, ମୁଁ ଯେତିକି ଜାଣିଥିଲି ଆଉ ଯେତିକି ମୋ ଶାଶୁ ମାଆଙ୍କଠୁ ଜାଣିଛି, ସେସବୁ ନିଜେ ମୁଁ ଆପ୍ଲାଏ କରିଛି ଆଉ କାମ ବି ଦେଇଛି। ତ ସେଇଟା ବି ଗୋଟେ ଆଣିବି। ଏମିତି ବହୁତ ଜିନିଷ ରଖିଛି ଭାବିକି, ଯେଉଁଟା ମୋ ଦ୍ୱାରା କାମ ହେଇଛି। ମୁଁ ଛୋଟ ପିଲା ହେବ, କାରଣ ମୋର ଏଇଟା ଫାଷ୍ଟ ପିଲା, କାରଣ ମୁଁ ବି ଜାଣିନଥିଲି କିଛି, କିଛି ଲୋକଙ୍କଠୁ ବି ଶିଖିଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଆପଣମାନେ ସେସବୁକୁ ଦେଖିବେ ଆଉ ନିଜ କାମରେ ବି ଲଗେଇବେ। ତାପରେ ମୋତେ କମେଣ୍ଟରେ କହିବେ ଆପଣମାନଙ୍କର କାମ ଦେଲା କି ନାହିଁ। ତ ମୁଁ ଏବେ ଯାଏ, ଅଟାଟା ଚକଟି ଦିଏ, ପରଟା ହେବ। ତା ବାବା ବି ଆସିକି ତା ଭିତରେ ବୋଧେ ପହଞ୍ଚିଯିବେ। ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ପୁଣି ଉପରକୁ ଗଲାବେଳେ ତାକୁ ଖୁଆଇ ପିଆଇ ନେଇକି 11ଟା କି 11:30 ମିନିମମ୍ ହେଇଯିବ। ସେ ପୁଣି ଶୋଇନି ଆଜି ଟୋଟାଲି ଦିନ ସାରା, ଘଣ୍ଟାଟେ ଶୋଇକି ଉଠି ଯାଇଛି। ଦେଢ଼ ଘଣ୍ଟା ପାଖାପାଖି ଶୋଇଥିଲା ବୋଧେ, 11:30ରେ ବୋଧେ ଶୋଇଥିଲା, ଆଉ ଶୋଇନି। 4ଟା ବେଳେ ଭାବିଲି ଶୋଇପଡ଼ିବ, କିନ୍ତୁ ଶୋଇଲାନି। ତ ଏବେ ଯାଏ ଦେଖେ କ'ଣ କରିବେ। ଯଦି ଶୋଇଲା ତ ମୋତେ ହଇରାଣ କରିବ ରାତିରେ, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି ସେ ନ ଶୋଉ, ରାତିରେ ହିଁ ଫାଇନାଲି ଶୋଉ। କାରଣ ଆପଣମାନେ ଜାଣିଥିବେ, ମାନେ ଆଗରୁ ଦେହରେ ଯାଉଥିଲା ବୋଲି ଏବେ କିନ୍ତୁ ମୁଁ ଯଦି କେବେ ବି ଟିକେ ରାତି ଅନିଦ୍ରା ହେଉଛି, ତ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ଆଉ ମୋର ଟିକେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ଫାଳିକିଆ ମୁଣ୍ଡ ବିନ୍ଧା ହେଲେ ମୁଁ ସମ୍ଭାଳି ପାରେନି। ଆପଣମାନେ ଯଦି କିଏ ଜାଣିଥିବେ ମାଇଗ୍ରେନ୍ର କିଛି ଘରୋଇ ଉପଚାର, ମୋତେ ତ ଜଣା ନାହିଁ। ମୁଁ ଏମିତି ମେଥୋପ୍ଲସ୍ ଲଗେଇଦିଏ, ଟିକେ କମିଯାଏ। ତାହେଲେ ମୋତେ ନିଶ୍ଚିନ୍ତ କହିବେ, କାରଣ ମୁଁ ଘରୋଇ ଉପଚାର ମୋ ଉପରେ ସବୁକିଛି ମୋତେ ଭଲ ଲାଗେ। ଯେକୌଣସି ଜିନିଷ ବି ମୋତେ ହୁଏ, ମୁଁ ଆଗ ଘରୋଇ ଉପଚାର କରେ, ତାପରେ ଡକ୍ଟର କଥା ଭାବେ। ଆଉ ମୋର ପ୍ରାୟ ଘରୋଇ ଜିନିଷ ହିଁ ଭଲ ହେଇଯାଏ। ଚାଲନ୍ତୁ, ଅଟାଟା ଚକଟି ରୁଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନିଜେ କ'ଣ ଡରଉଛୁ ବାବା? ତ ଆମେ ଫାଇନାଲି ଖାଇ ଦେଇକି ଆସିଛୁ ଉପରକୁ ଏବେ। ମୋତେ ଆପଣମାନଙ୍କୁ ଦେଖାଉଥିଲି, ସେତେବେଳେ ଯାଉଥିଲି, ରୋଷେଇ କରୁଥିଲି। ଆଉ ଇଏ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ଏବେ। ଟିକେ ଟାଟା କରିଦେଲ ସବୁ ସାଙ୍ଗମାନଙ୍କୁ, ଟାଟା କରିଦେଲ। କୁହ କୁହ, ଟିକେ ଟାଟା କରିଦିଅ। ଶୋଇବ ବୋଲି ଆଜି ଦିନ ସାରା ଶୋଇନି, ଏତେବେଳେ ହେଲାଣି ଜମା ଶୋଉନି। ଆମେ ମଶାରୀ ଟାଙ୍ଗି ଦେଇଛୁ, କାରଣ ମଶା ଏପଟେ ପ୍ରବଳ ହେଉଛନ୍ତି, ତ ସେଥିପାଇଁ ମଶାରୀ ଟାଙ୍ଗି ଦେଇଛୁ। ଆଉ ମହାଶୟ ସେପଟେ ଦେଖନ୍ତୁ ଗଡ଼ୁଛନ୍ତି ଏଇଠି। ଦେ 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 ଦେ। ଓଲ ବେବି, ଆମ ବେବି ଧନ, ଧନ, ଟିକେ କହିଦେଲେ ତୁମେ ମାମାକୁ କେତେ ଭଲ ପାଅ? ଏ ଧନ, କହିଦେଲେ ଟିକେ ମାମାକୁ କେତେ ଭଲ ପାଅ? ଏତେ କେତେ ଏତେ? ମାମା ତମକୁ କେତେ ଭଲ ପାଆନ୍ତି? ମାମା କେତେ ଭଲ ପାଆନ୍ତି କୁହ। ହଉ, ଏଇଟା ରଖିଦିଅ, ଏଇଟା ରଖିଦିଅ, ପିଇବା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି କାଲି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବିଷୟ ନେଇକି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ ବଦମାସ କେମିତି ପାଣି ବୋଟଲକୁ ସେପଟକୁ ଫୋପାଡ଼ୁଛି, ମୋତେ ହଇରାଣ କରିବ। ପୁଣି ପାଣି ଫାଣି ଢାଳିଯିବ, ମୋତେ ଆଉ ଶୁଆଇ ଦେବନି ରାତିରେ। ଗୋଟେ ସେକେଣ୍ଡ ପାଇଁ ବି ସେ ସ୍ଥିର ହେବନି। ଦେଖନ୍ତୁ, ମୁଁ ଏଇଟା ଛଡ଼େଇ ଆଣିଲି, ପୁଣି ଏଇଟାକୁ ଧରିକି ବସିଲାଣି। ଲୁଚେଇ ଦେଲେ ଗଲା, ସରିଲା। ଏ ଦେଖ ଦେଖ, ଧର ଟିକେ, ପଡ଼ିଯାଉଛି। ମଶାରୀ ଟାଙ୍ଗି ଦେଲ କାହିଁକି କହିଲ? ତ ମୁଁ ଆଜି ଏଇଠି ରଖୁଛି ବ୍ଲଗ୍ଟି, କାରଣ ଦେଖନ୍ତୁ କେମିତି ହଇରାଣ କଲାଣି ମୋତେ। ଆମେ ବି ଫାଇନାଲି ଶୋଇବା ପାଇଁ ଆସିଲୁଣି। ପୁଣି କାଲି ଆଉ ଗୋଟେ ନୂଆ ବିଷୟରେ ନେଇକି ଆସିବି ଆପଣମାନଙ୍କ ପାଇଁ। କାଲି ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି, ଛୁଆଙ୍କୁ ନଜର ଲାଗିଲେ କ'ଣ ତା'ର ପ୍ରତିକାର କରାଯାଏ, ଆଉ ସେଇଟା ବହୁତ ଇଫେକ୍ଟିଭ୍ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ସେଇଟା ନିଶ୍ଚିନ୍ତ ଦେଖିବେ ଆଉ ମୋତେ କମେଣ୍ଟ କରିବେ। Bye, good night. ଧନ, ବାଏ।
ଟାଟା। ମୋ ପୁଅ ପାଇଁ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ମୋ ଠୁକୁକୁ ଯଦି ଦେଖିବାର ଥିବ ତ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆସିକି ଦେଖିବେ। ଭଲ କର।